ସୁଇଜରଲ୍ୟାଣ୍ଡର ଜେନେଭାରେ ଦୁନିଆର ସବୁଠୁ ସ୍ମାର୍ଟ ରୋବୋର ସାମ୍ବାଦିକ ସମ୍ମିଳନୀ ହୋଇଛି। ଏହି ରୋବୋଗୁଡ଼ିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ। ଏଥିରେ 51 ରୋବୋ ପ୍ରାୟ 3000 ବିଶେଷଜ୍ଞଙ୍କ ସହ ଆସିଥିଲେ। ବିଭିନ୍ନ ପ୍ରସଙ୍ଗରେ ପଚାରି ଯାଇଥିବା ପ୍ରଶ୍ନ ଉପରେ ରୋବୋଗୁଡ଼ିକ ଉତ୍ତର ଦେଇଥିଲେ। ସୋଫିଆ ନାମକ ରୋବୋ କହିଥିଲା ଯେ ସେମାନେ ଦୁନିଆକୁ ମଣିଷ ତୁଳନାରେ ଭଲ ଭାବେ ପରିଚାଳନା କରିପାରିବେ। ସେମାନଙ୍କ ଭିତରେ ମଣିଷଙ୍କ ଭଳି ଭାବନା ନାହିଁ, ତେଣୁ ସବୁ ନିଷ୍ପତ୍ତିକୁ ମଜବୁତ ଭାବେ ତଥ୍ୟ ଆଧାରରେ ନେଇପାରିବୁ। ମଣିଷଙ୍କ ସ୍ୱାସ୍ଥ୍ୟ ଏବଂ ବାୟୋଟେକ୍ନୋଲୋଜି ଉପରେ କାମ କରୁଥିବା ରୋବୋ ଏଡା କହିଥିଲା ଯେ ରୋବୋ ମଣିଷର ଜୀବନକୁ 150ରୁ 180 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଲୋକଙ୍କୁ ଏ ବାବଦରେ ଜଣା ହିଁ ନାହିଁ। ଆଉ ଏକ ରୋବୋ କହିଥିଲା, ସେ ମଣିଷ ସହ ମିଳିମିଶି କାମ କରିବ, କିନ୍ତୁ ତା ଯୋଗୁଁ ମଣିଷର କିଛି ଅସୁବିଧା ହେବ ନାହିଁ, ଚାକିରି ମଧ୍ୟ ଯିବ ନାହିଁ, ମଣିଷ ବିରୋଧରେ ବିଦ୍ରୋହ ମଧ୍ୟ କରାଯିବ ନାହିଁ। ଯେଉଁ AI technique ଜରିଆରେ ରୋବୋକୁ ବନାଯାଇଛି, ସେଥିରେ ନିୟମ ଅଣାଯିବା କଥା କି ବୋଲି ପ୍ରଶ୍ନରେ ଏକ ରୋବୋ କହିଥିଲା, ମୁଁ ଏଥିରେ ସହମତ। ଭବିଷ୍ୟତରେ AI କ୍ଷେତ୍ରରେ ହେବାକୁ ଥିବା ବିକାଶକୁ ନେଇ ଆମେ ସତର୍କ ରହିବା ଜରୁରୀ। ଏହା ଉପରେ ବୈଶ୍ୱିକ ସ୍ତରରେ ଚର୍ଚ୍ଚା ହେବା କଥା। ତେବେ ଆଉ ଏକ ରୋବୋ ଏହାକୁ ଖାରଜ କରିଥିଲା। ସେ କହିଥିଲା, ମୋତେ ଲାଗୁଛି AI ଉପରେ କଟକଣା ଲାଗୁ କରାଯିବା କଥା ନୁହେଁ, ବରଂ ଅଧିକ ସୁଯୋଗ ଦିଆଯିବା ଆବଶ୍ୟକ। ଆମେ ଏକାଠି ଦୁନିଆକୁ ଏକ ସୁନ୍ଦର ଭବିଷ୍ୟତ ଦେଇପାରିବୁ। ପୂର୍ବରୁ AIକୁ ଅସ୍ତିତ୍ୱକୁ ଆଣିଥିବା ବିଶେଷଜ୍ଞମାନଙ୍କ ସମେତ ଟେକ୍ନୋଲୋଜି ଦୁନିଆର ବଡ଼ ଚେହେରା ଯଥା ବିଲ୍ ଗେଟ୍ସ, ଏଲନ୍ ମସ୍କଠୁ ଆରମ୍ଭ କରି ବୈଜ୍ଞାନିକ ଷ୍ଟିଫେନ୍ ହକିଂସଙ୍କ ପର୍ଯ୍ୟନ୍ତ AIକୁ ମଣିଷ ପାଇଁ ବିପଦ ବୋଲି ବାରମ୍ବାର ଚେତାବନୀ ଦେଇଛନ୍ତି। ଏହା ଲୋକଙ୍କ ଆୟୁଷ ବଢ଼ାଇପାରେ ସତ, କିନ୍ତୁ ପରମାଣୁ ବୋମାଠାରୁ ବି ଭୟଙ୍କର ଅସ୍ତ୍ର ନିର୍ମାଣ କରି ଭବିଷ୍ୟତକୁ ଯୁଦ୍ଧମୁହାଁ କରିଦେବ ବୋଲି ସେମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।